ଆଉ ଠିଆ ହେଲୁ କାହିଁକି କୃଷ୍ଣ? ଆଜି ଏଇ ମୁହୂର୍ତ୍ତରେ ଆଶ୍ରମ ଛାଡ଼ି ଚାଲିଯା, ଏଇଟା ମୋର ଆଦେଶ।
ବାବା, ଆଜି ପର୍ଯ୍ୟନ୍ତ ତ ଆପଣଙ୍କ ଆଦେଶ କିମ୍ବା ନିର୍ଦ୍ଦେଶକୁ କେବେ ବି ଅବଜ୍ଞା କରିନି। ଆପଣ ଆଦେଶ ଦେଇସାରିଲେଣି ଯେତେବେଳେ, ମୋତେ ତ ଆଶ୍ରମ ଛାଡ଼ି ଚାଲିଯିବାକୁ ହବ। ହେଲେ ଯିବା ପୂର୍ବରୁ କେବଳ ଆପଣ ଗୋଟିଏ କଥା କହି ରଖୁଛି ବାବା, ମୁଁ ବିଛୁଆତିରୁ ତିଆରି ଗୋଟେ ବିଛୁଆତି ଗଛ ନୁହଁ।
ତମ ଚରିତ୍ରର ପ୍ରମାଣ ମୁଁ ନିଜ ସ୍ୱଚକ୍ଷୁରେ ଦେଖି ସାରିଛି।
ବେଳେ ବେଳେ ଆଖି ବି ଧୋକା ଖାଇଯାଏ ବାବା। ଖାଲି ଆଖିରେ ଯାହା ଦେଖାଯାଏ ସେଥିରେ ସତ୍ୟତା ନଥାଏ, ସତ୍ୟତା ଆଉ କିଛି ଲୁଚିକି ରହିଥାଏ।
ତାମାନେ ତମେ କଣ ଆଶ୍ରମର ନୀତି ନିୟମ ଜାଣିନା?
ସୂର୍ଯ୍ୟଙ୍କର ନିୟମ ହେଲା ଆଲୋକ ଦେବା, ହେଲେ ବେଳେ ବେଳେ କଳାହାଣ୍ଡିଆ ମେଘ ମଧ୍ୟ ସୂର୍ଯ୍ୟକୁ ଢାଙ୍କି ଦିଏ। ଏ ପୃଥିବୀ ପୃଷ୍ଠରେ ଅନ୍ଧକାର ହେଇଥାଏ। ତାହେଲେ କୁହନ୍ତୁ ବାବା, ସେଇଟା କାହାର ଦୋଷ? ସେଇ ସୂର୍ଯ୍ୟଙ୍କର ନା ତାଙ୍କୁ ଢାଙ୍କି ଦେଇଥିବା କଳାହାଣ୍ଡିଆ ମେଘର?
ସବୁ ଦୋଷ ତମର। ତମେ ଏ ଆଶ୍ରମରେ ରହିବା ପାଇଁ ଅଯୋଗ୍ୟ। ଚାଲିଯାଅ, ଚାଲିଯାଅ ଏଇ ଆଶ୍ରମରୁ। ତମେ ସେଇ ବାଟରେ ଯିବ ଯୋଉ ବାଟଟା ଆଶ୍ରମର ବିପରୀତ ଦିଗରେ। ଚାଲିଯାଅ ତମେ, ଚାଲିଯାଅ ମୋ ସାମ୍ନାରୁ, ଚାଲିଯାଅ।
ଭଜୁ କି ନା ରାମ ନାମରେ କୁମାର, ଭଜୁ କି ନା ରାମ ନାମ।
ନମସ୍କାର, ମୁଁ ଆପଣଙ୍କର ଅତି ପ୍ରିୟ ଅଶ୍ୱିନୀ। ଯାହା ହଉ, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ନାଟକ ବିଷୟରେ ଏତିକି କହିବି, ଏ ନାଟକ ଗୋଟେ ବହୁତ ଉଚ୍ଚ କୋଟିର ଏବଂ ସବୁ ହୃଦୟକୁ ଜିଣି ପାରିଲା ଭଳି ନାଟକଟିଏ ହେଇଛି। ଏ ନାଟକଟି ଲେଖିଛନ୍ତି ଲେଖକ ଶ୍ରୀଯୁକ୍ତ ଦୀପକ ସାର୍, ଆଉ ତାକୁ ଯିଏ ନିର୍ଦ୍ଦେଶନା ଦେଇଛନ୍ତି ସେ ଆମର ହେଉଛନ୍ତି ନନ୍ଦୁ ସାର୍। ନାଟକଟିରେ ସମସ୍ତେ ପ୍ରାୟ ବଳିଷ୍ଠ ଅଭିନୟ କରିଛନ୍ତି। ଆଉ ନାଟକଟି ଆଶା କରୁଛୁ, ଏଇଟା ହେଉଛି ପ୍ରଥମ ରାତି, ଆଶା କରୁଛି ନାଟକଟି ସମସ୍ତଙ୍କ ପାଖରେ ବହୁତ ବହୁଳ ଭାବରେ ଆଦୃତ ହେବ ନିଶ୍ଚିତ ଭାବରେ, କାରଣ ଆମେ ଆମର ସମ୍ପୂର୍ଣ୍ଣ ଭାବରେ ଜୀବନ ଲଗେଇକି ନାଟକଟି କରୁଛୁ ଜୀବନ୍ତ କରିବା ପାଇଁ। ବାକି ରହିଲା ଦର୍ଶକ, ସେମାନେ ଆମର ଭଗବାନ, ଯାହାଙ୍କ ଆଶୀର୍ବାଦ ଯୋଗୁଁ ଆମେ ମଞ୍ଚ ଉପରେ ଠିଆ ହେଇପାରୁଛୁ, ପଦେ କଥା କହିପାରୁଛୁ। ବାସ୍ ଏତିକି ଆଶା କରିବି, ସେଇ ଜଗନ୍ନାଥ, ସେଇ ଯେଉଁ ଦର୍ଶକ, ସେମାନେ ଆମର ଠାକୁର ଆଶୀର୍ବାଦ କରନ୍ତୁ, ନାଟକଟି ଆଦୃତ କରନ୍ତୁ, ସମସ୍ତେ ଗ୍ରହଣ କରନ୍ତୁ। ମୁଁ ସୂର୍ଯ୍ୟ ମନ୍ଦିରରେ ଦୁଇ ଖଣ୍ଡ ନାଟକ କରିବି, ଦୁଇଟା ନାଟକ କରୁଛି। ତାଠୁ ଅଧିକ କରିବା ପାଇଁ ସମୟ ଟିକେ ଦେଇପାରିନି, ସେଥିପାଇଁ ଦୁଇ ଖଣ୍ଡ ନାଟକ କରୁଛି। ମୁଁ ୟା ପୂର୍ବରୁ ଥିଲି, ପ୍ରଥମେ ମୁଁ ଏଣ୍ଟ୍ରି କରିଥିଲି ସଚିଦାନନ୍ଦମରେ, ତାପରେ କଲି ଯାତ୍ରା ସମ୍ରାଟ ତୁଳସୀରେ, ଆଉ ଏବେ ସ୍ୱର୍ଣ୍ଣ ମନ୍ଦିର। ନାଇଁ, ସିରିଏଲ୍ ଛାଡ଼ିନି ତ ମୁଁ ସିରିଏଲ୍ ଫିଲ୍ମ ଜଗତ ଛାଡ଼ିନି, କାରଣ ତାକୁ କେବେ ଛାଡ଼ିପାରିବି ନାହିଁ, କାରଣ ସେଇଟା ହେଉଛି ମୋର ପ୍ରଥମ ନିଶା, ଆଉ ସେ ନିଶାକୁ ମୁଁ କେବେ ଛାଡ଼ିପାରିବି ନାହିଁ। ତା ସହିତ ମୁଁ ଏ ଯାତ୍ରାକୁ ଆସିଛି। ଦୁଇଟାକ ଭଲ ଲାଗୁଛି, କାରଣ ଯାତ୍ରା ବା ସିରିଏଲ୍ ଭିତରେ କୌଣସି ପାର୍ଥକ୍ୟ ମୁଁ କେବେ ବି ଦେଖିନାହିଁ। କାରଣ ଯାତ୍ରାରେ ଅଭିନୟ କରିବା ଆଉ ସିରିଏଲ୍ରେ ଅଭିନୟ କରିବା ପ୍ରାୟ ସମାନ, କାହିଁକି ନା ଅଭିନୟ ସବୁ ଜାଗାରେ ସମାନ, ଫରକ ହେଉଛି କେବଳ ସ୍ପେସ୍ର, ଜାଗାର, ଭଲ୍ୟୁମ୍ର। ଆମେ ସିରିଏଲ୍ରେ ଯେତିକି ମାପଚୁପରେ କଥା କହୁ, କିନ୍ତୁ ଯାତ୍ରା ପେଣ୍ଡାଲରେ ଆମକୁ ଟିକେ ଏକ୍ଜାଗରେଟ୍ କରି ଲାଉଡ଼ରେ କହିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ଇଲେକ୍ଟ୍ରୋନିକ୍ସ ଜିନିଷ ଏତେ ସାଉଣ୍ଡ ସିଷ୍ଟମ୍ ଏତେ ଉପରକୁ ବଢ଼ିଗଲାଣି, ଯାହାଫଳରେ କି ଆଉ ସେତିକି ଚିଲେଇକି ଜୋରରେ କହିବାକୁ ପଡ଼ୁନାହିଁ, ଆମକୁ ଭଲରେ କହିବାକୁ ପଡ଼ୁଛି। ଯେମିତି ନର୍ମାଲ୍ ଆମ କଥାବାର୍ତ୍ତା କରାଯାଏ ସେମିତି କଥାବାର୍ତ୍ତା କରିବାକୁ ପଡ଼ୁଛି, କାରଣ ସେଇ ଜିନିଷଟାକୁ ଲୋକମାନେ ବର୍ତ୍ତମାନ ଧୀରେ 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 ଆପଣେଇ ନେଲେଣି। ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଉଛି। ସବୁ କଳାକାର ସମାନ, ସେ ଫିଲ୍ମ ହେଉ, ଯାତ୍ରା ହେଉ, ସିରିଏଲ୍ ହେଉ, ସବୁ କଳାକାର ସମାନ, କୌଣସି ଲେବୁଲ୍ ନାହିଁ। ଅଭିନୟ କଳାକାର ସମସ୍ତେ ସମାନ। ଯେଉଁମାନେ କହୁଥିବେ ଫିଲ୍ମ ସିରିଏଲ୍ ଟିକେ ହାଇ ଲେବୁଲ୍, ଯାତ୍ରା ଟିକେ ଲୋ ଲେବୁଲ୍, ସେମାନଙ୍କର ସେଇ ମୁଁ କହିବି ସେମାନଙ୍କର ମନୋଭାବ ବହୁତ ସଂକୀର୍ଣ୍ଣ, କାରଣ ସେମାନେ କଳାକୁ ବୁଝି ନାହାନ୍ତି। କଳାକୁ ବୁଝିଥିଲେ ସେ କେବେ ବି ଦର୍ଶକମାନଙ୍କର, କଳାକାରମାନଙ୍କର ମୂଲ୍ୟାୟନ କରିନଥାନ୍ତେ ଯେ ହାଇ ଲେବୁଲ୍, ଲୋ ଲେବୁଲ୍।
ଯିବ କାହା ପାଇଁ?
ମୋ ପାଇଁ, ମୋ ଭରସାରେ। ହଁ ମା, କହିଲି ନା,
ତମେ
ଏ ଦୁନିଆରେ ମୋର କେହି ନାହାନ୍ତି। ଆପଣ ମତେ ପାଇଲେ ଆପଣ ଗୋଟେ ପୁଅ ପାଇଯିବେ, ହେଲେ ମତେ ଗୋଟେ ମା ମିଳିଯିବ। ଆଉ ମତେ ଗୋଟେ ବାପା ବି ମିଳିଯିବ। ଆଉ ଗୋଟେ ସୁନା ନାକି ଭଉଣୀ ବି ମିଳିବ, ଆଉ ଯାହାର ସରିକୁ କାନ୍ଧେଇ ନେଇ ମୁଁ ତାକୁ ନେଇ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି।
ଜୀବନ୍ତ ଲାଗେ, ଜୀବନ୍ତ ଲାଗେ ଲୋକମାନଙ୍କୁ, ସିଧାସଳଖ ଲୋକମାନଙ୍କ ସହିତ କନେକ୍ଟ ହୁଏ। ଆଉ ସିରିଏଲ୍ ହଉ ବା ଫିଲ୍ମ ହଉ, ଟିକେ ଇନଡାଇରେକ୍ଟଲି ଲୋକମାନଙ୍କ ସହିତ କନେକ୍ଟ ହୁଏ, ସେଥିପାଇଁ ଟିକେ ନାକୁ ଆଦୃତ କରୁଛନ୍ତି ସମସ୍ତେ। ଯଦି ଟୋଟାଲ୍ ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ କୋଅପରେଟିଭ୍। କାରଣ ମୁଁ ସିରିଏଲ୍ କରିକି ଆସେ, ଇଏ କରିକି ଆସେ, ରିହର୍ସାଲ୍ ଠିକ୍ସେ ଦେଇପାରେ ନାହିଁ। ସେମାନେ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି। ସେମାନେ କହିଛନ୍ତି ଯେ ନାଇଁ ନାଇଁ, ସିଏ କରନ୍ତୁ, ଆମେ ସମସ୍ତେ ସାହାଯ୍ୟ କରିବୁ। ଯଦି ସେମାନଙ୍କ ସାହାଯ୍ୟ ସହଯୋଗ ନ ହେଇଥାନ୍ତା, ତାହେଲେ ହୁଏତ ମୁଁ ଆଜି ଅଭିନୟ କରିପାରିନଥାନ୍ତି ମଞ୍ଚରେ। ବହୁତ ଭଲ, ବହୁତ କୋଅପରେଟିଭ୍, ସମସ୍ତେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ଗୋଟେ ପରିବାରରେ ଗୋଟେ ସାନ ପୁଅ, ସାନ ଭାଇ କି ଯେମିତି ସମସ୍ତେ ଆଦର କରିକିରି ଗୋଟେ ଘରକୁ ଚଳେଇ ନିଅନ୍ତି, ସେଇଭଳି ସମସ୍ତେ ମୋତେ ଆଦର, ସ୍ନେହ, ମମତା ଦେଇକି ଚଳେଇ ନେଇଛନ୍ତି। ନାଇଁ, ମୋର ସେମିତି ତ କିଛି ଯୋଡ଼ି ହେଇନାହିଁ, କାରଣ ମୁଁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଯାତ୍ରା ଜଗତକୁ ଆସିନାହିଁ, ତ ମୁଁ କୌଣସି ଯୋଡ଼ି ବନେଇ ନାହିଁ। ତେଣୁ ଦର୍ଶକ ମୁଁ ଯୋଡ଼ି ବନେଇବା ପାଇଁ, ମୋର ଯୋଡ଼ି ହେଉଛନ୍ତି ଦର୍ଶକ, ଆଉ ମୁଁ କେବଳ ହେଉଛନ୍ତି ଯୋଡ଼ି। ମୁଁ ହେଉଛି ମାନେ ଅଭିନେତା, କଳାକାର, ଆଉ ମୋର ଯୋଡ଼ି ହେଉଛନ୍ତି ଦର୍ଶକ। ନମସ୍କାର।
କୁହନ୍ତୁ, ଆପଣମାନେ କଣ ମୋର ଏତିକି କଥା ରଖିବେନି? କୁହନ୍ତୁ, ଆପଣମାନେ କଣ ମୋର ଏତିକି କଥା ରଖିବେନି? ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କ ପାଦ ତଳେ ପଡ଼ି।